ମୋକିମଙ୍କ ରାସ୍ତାରେ ଯିବେ କି ସୋଫିଆ? ବାପା ମୋକିମ ଦେଲେ ଇସାରା, କହିଲେ ସୋଫିଆଙ୍କର ରହିଛି ସ୍ୱତନ୍ତ୍ର ପରିଚୟ। ଅନେକ ସ୍ଥାନରେ ହାତ ଚିହ୍ନର ଆବଶ୍ୟକ ପଡ଼େନି। କଟକର ବିଭିନ୍ନ ସ୍ଥାନରେ ଲାଗିଥିବା ମହମ୍ମଦ ମୋକିମ ଓ ବିଧାୟିକା ସୋଫିଆ ଫିରଦୋସଙ୍କ ନୂଆବର୍ଷ ଶୁଭେଚ୍ଛା ହୋର୍ଡିଂକୁ ନେଇ ଚର୍ଚ୍ଚା। କାରଣ ହୋର୍ଡିଂରେ କେବଳ ମୋକିମ ଓ ସୋଫିଆଙ୍କ ଫଟୋ ଥିବାବେଳେ କଂଗ୍ରେସର ଦଳୀୟ ଚିହ୍ନ ନଥିଲା। କଂଗ୍ରେସର ବ୍ୟାନରରେ ବି ସୋଫିଆଙ୍କର ଅନେକ ହୋର୍ଡିଂ ଲାଗିଥିବା ବେଳେ ବାପାଙ୍କ ସହ ହୋର୍ଡିଂକୁ ନେଇ କଟକ କଂଗ୍ରେସ ରାଜନୀତି ସରଗରମ। ସୋଫିଆଙ୍କ ପାଇଁ ଦଳ ତୁଳନାରେ ବାପା ସାଜିଲେ କି ବଡ଼ ବ୍ରାଣ୍ଡ? ସେପଟେ ଗତକାଲି ଝିଅର ସରକାରୀ ବାସଭବନରେ ମୋକିମ କିଛି ବସ୍ତି ବାସିନ୍ଦାଙ୍କୁ ନେଇ ବୈଠକ କରିଥିଲେ, ଯେଉଁଥିପାଇଁ ଚର୍ଚ୍ଚା ଆହୁରି ଅଧିକ ବଢ଼ିଛି। ତେଣେ ଆଜି ମହମ୍ମଦ ମୋକିମ କହିଛନ୍ତି, ହୋର୍ଡିଂ କିଏ ଲଗାଇଛି ମୁଁ ଜାଣିନାହିଁ। କଟକ ସହରର କୌଣସି ପ୍ରଶଂସକ ବା ଶୁଭେଚ୍ଛୁ ହୋର୍ଡିଂ ଲଗାଇଥାଇ ପାରନ୍ତି। ଯିଏ ବି ଲଗାଇଛି ତାଙ୍କୁ ଧନ୍ୟବାଦ ଜଣାଉଛି। ଆମ ଦୁଇ ଜଣଙ୍କ ପ୍ରତି ସହରବାସୀଙ୍କ ସମର୍ଥନ ରହିଛି।
ଯଦି କେହି ଶୁଭେଚ୍ଛୁ ଯାଇ ଯିଏ ମୋତେ ବି ଭଲ ପାଉଛନ୍ତି, ତାକୁ ବି ଭଲ ପାଉଛନ୍ତି, ଦୁଇ ଜଣ ଏକା ସାଙ୍ଗେ ରଖିଛନ୍ତି, ଏଥିରେ ଆଲୋଚନା କରିବାର କ'ଣ ଅଛି? ଏତେ ଉଲ୍ଟା ଧନ୍ୟବାଦ ଦେବା କଥା। ସେ ଶୁଭେଚ୍ଛୁ ବହୁତ ଜାଗାରେ ହାତ ଚିହ୍ନର କ'ଣ ଆବଶ୍ୟକତା ଅଛି? ସିମ୍ବଲ କ'ଣ ଆବଶ୍ୟକତା ଥାଏ? ପରିଚୟ ଇଟସେଲ୍ଫ ହୁଏ। ସେ ଗୋଟେ କଂଗ୍ରେସ ବିଧାୟିକା ଅଛି, ତାର ପରିଚୟ ତ କଂଗ୍ରେସର ଅଛି।
ନୂଆବର୍ଷରେ ନୂଆ ମିଶନ ଆରମ୍ଭ ଲକ୍ଷ୍ୟରେ ଅଛନ୍ତି ମୋକିମ। ନୂଆ ଦଳ ଗଢ଼ିବା ନେଇ ସେ ଆଜି ବଡ଼ ଇସାରା ଦେଇଛନ୍ତି। ବିଜେଡି କଂଗ୍ରେସ ଦଳର ଅସନ୍ତୁଷ୍ଟ ନେତାଙ୍କ ସହ ବିଭିନ୍ନ ରାଜନେତା ତାଙ୍କ ଯୋଗାଯୋଗରେ ଥିବା ଖୋଲାଖୋଲି କହିଛନ୍ତି ମୋକିମ। କଂଗ୍ରେସରୁ ବହିଷ୍କୃତ ହେବା ପରେ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ ଓ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ଏହାରି ଭିତରେ ମୋକିମ ବରିଷ୍ଠ ରାଜନେତା ବିଜୟ ମହାପାତ୍ର, ଭଦ୍ରକ ପୌରାଧ୍ୟକ୍ଷା ଗୁଲାମ କି ହବିବଙ୍କ ସମେତ ଅନେକ ରାଜନେତା ଓ ସଂଗଠନଙ୍କୁ ଭେଟି ସାରିଲେଣି। ଜାନୁଆରୀ ପ୍ରଥମ ସପ୍ତାହରେ ଭୁବନେଶ୍ୱରରେ ଏକ ଯୁବ ଛାତ୍ର ସମାବେଶ ମଧ୍ୟ କରିବାକୁ ଯୋଜନା କରିଛନ୍ତି ମୋକିମ, ଯେଉଁଥିରୁ ସ୍ପଷ୍ଟ ଯେ ମୋକିମ ନିଜସ୍ୱ ଦଳ ଗଠନ ଦିଗରେ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ସେପଟେ କିନ୍ତୁ ଝିଅ ସୋଫିଆ କିଛି ଦିନ ତଳେ କହିଥିଲେ ଯେ କଟକରେ କଂଗ୍ରେସ ଯେଭଳି ଚାଲିଥିଲା ସେହିଭଳି ଚାଲିବ।
ଯେମିତି ଚାଲିଥିଲା ଚାଲିବ ନିଶ୍ଚିତ ରୂପରେ। ଆଉ ଆମେ ଅଛୁ ବିଧାୟିକା ହିସାବରେ ଲୋକଙ୍କର ସେବା କରିବା ପାଇଁ ଅଛୁ। ଯେଉଁଭଳି କାର୍ଯ୍ୟକ୍ରମ ଚାଲିଥିଲା, ନିଶ୍ଚିତ ରୂପରେ ସେଇଭଳି ଲୋକଙ୍କର ସେବା କରିବା ପାଇଁ ପୁରା ପ୍ରସ୍ତୁତ ରହିବୁ।
ଅନ୍ୟପକ୍ଷରେ ଯଦି ମୋକିମ ନୂଆ ଦଳ ଗଢ଼ନ୍ତି, ତେବେ ତାହା ରାଜ୍ୟ ରାଜନୀତିରେ ନୂଆ ସମୀକରଣ କରିପାରେ ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି।
ଯୋଗାଯୋଗ କଲେଣି? ଯୋଗାଯୋଗ କଂଗ୍ରେସ ସହିତ ହେଉଛି, ବିଜୁ ଜନତା ଦଳ ସହିତ ହେଉଛି। ଆଶ୍ଚର୍ଯ୍ୟ ହେବେ, ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନେ ମିଶିଥିଲେ କଂଗ୍ରେସରୁ ଯାଇକି ଏବଂ ତାଙ୍କୁ କୌଣସି ଦାୟିତ୍ୱ ଦିଆ ହେଉନାହିଁ, ସେମାନେ ମଧ୍ୟ ଫେରିବାକୁ ଚାହୁଁଛନ୍ତି। ସେମାନେ କଂଗ୍ରେସକୁ ନ ଫେରି ଯଦି କିଛି ନୂଆ ସମ୍ଭାବନା ହୁଏ ତା ଦେହରେ ରହିବା ପାଇଁ ଚାହୁଁଛନ୍ତି। ଯୁବକମାନେ ନିର୍ଭରଶୀଳ କେମିତି ହେବେ ତା ଉପରେ ପୁରା ଆମର କାର୍ଯ୍ୟକ୍ରମ ଚାଲିଛି। ଆମେ ଆଗକୁ ଯାଇକି ଆପଣଙ୍କୁ ସବୁ ଜିନିଷ କହିବୁ। ଏ ପ୍ରୋସେସ୍ ଚାଲିଛି। ମୁଁ ଯେତେବେଳେ ମୋର ସରି ଆସିବ ଏବଂ ମୁଁ ସବୁ ଫିଡ଼ବ୍ୟାକ୍କୁ ନେଇକି ଯେତେବେଳେ ମୁଁ ଗୋଟେ ନିଷ୍ପତ୍ତି ନେବା ପାଇଁ ଆମେ ଚିନ୍ତା କରିବୁ।
ଯେ ମହମ୍ମଦ ମୋକିମ ଯେହେତୁ କଂଗ୍ରେସରୁ ବହିଷ୍କୃତ ହେଇଯାନ୍ତି, ତାଙ୍କ ଫଟୋ ଥିବାରେ ହାତ ଚିହ୍ନ ରହିପାରିବନି। ସେଥିରୁ ମଧ୍ୟ ସୂଚନା ମିଳୁଛି ସେ ଗୋଟେ ଭିନ୍ନ ଚିନ୍ତାରେ ଅଛନ୍ତି, ରାଜନୀତି ଚିନ୍ତାରେ। ଯେହେତୁ ବିଜେଡି ତାର ଭୂମିକା ନେଇପାରୁନି ବା କଂଗ୍ରେସ ସେ ଅନୁସାରେ ଆଗକୁ ମଧ୍ୟ ଯାଉନି, ସୋ ସ୍ପେସଟାକୁ ନେବା ପାଇଁ ବହୁତ ଲୋକ ଚେଷ୍ଟା କରୁଛନ୍ତି। ମହମ୍ମଦ ମୋକିମ ଭଳିଆ ଜଣେ ପୁରୁଖା କଂଗ୍ରେସ ନେତା ସେ ବହିଷ୍କୃତ ହେଇଥିବାରୁ ମୁଁ ଭାବୁଛି ସେ ଇନିସିଏଟିଭଟା ସେ ନେଉଛନ୍ତି।
ଭୁବନେଶ୍ୱରରୁ ଅରୁଣ ସାହୁ, କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ର ସାହୁଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।